ଆସନ୍ତା 12 ତାରିଖରେ ବସିବ ନୂଆ ପିସିସି କମିଟିର ପ୍ରଥମ ବୈଠକ। ଦଳ ଏଥିରେ ସାଂଗଠନିକ ବ୍ୟାପାର ସହିତ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଖସଡ଼ା ପ୍ରସ୍ତୁତ କରିବ। ତେବେ ବୈଠକ ପୂର୍ବରୁ ନୂଆ ଟିମ୍ର କଳେବର ନେଇ ଦଳରେ ଟଣା ଓଟରା ଥମୁନି।
ନୂଆ ପିସିସି ଟିମ୍ର ପ୍ରଥମ ବୈଠକ ହେବ ଆସନ୍ତା 12 ତାରିଖରେ। ପ୍ରଭାରୀ ବିକେ ହରିପ୍ରସାଦଙ୍କ ଉପସ୍ଥିତିରେ ଟିମ୍ ପ୍ରସାଦ ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବ। କିନ୍ତୁ ଏପଟେ ଟିମ୍ର ରୂପରେଖକୁ ନେଇ ଚର୍ଚ୍ଚା ଥମୁନି। ପୁଣି ଅସନ୍ତୋଷ ପ୍ରକାଶ କରି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସଂଖ୍ୟା ବଢ଼ିଲେ ସ୍ଥିତି ସାଂଘାତିକ ହେବ। କଂଗ୍ରେସରେ କାମ କରନ୍ତୁ ନ କରନ୍ତୁ, ସମସ୍ତେ ପଦବୀ ପାଇଁ ଆଶାୟୀ। ଦଳରେ 100 ସଭାପତି, 100 ମୁଖ୍ୟମନ୍ତ୍ରୀ ଆଶାୟୀ ବାହାରିବେ।
ଏଆଇସିସିରେ ସେକ୍ରେଟାରୀ ଅଛନ୍ତି। Odisha is bigger than AICC. ସଭାପତି ବହୁତ ଚିନ୍ତା କରି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ବହୁ ଲୋକଙ୍କୁ ନେବା ପାଇଁ ସେ ବାଧ୍ୟ ହେଇଛନ୍ତି। ପୁଣି ଆହୁରି ନେବେ ବୋଲି କହୁଛନ୍ତି, ଆହୁରି ସାଂଘାତିକ ହେବ। କିଛି କଂଗ୍ରେସ ପାଇଁ କାର୍ଯ୍ୟ କରନ୍ତୁ ନ କରନ୍ତୁ, ସେମାନେ ପଦବୀ ଧରିକି ରହିଛନ୍ତି। ତେଣୁ ସମସ୍ତେ ପଦବୀ ପାଇଁ ଆଶାୟୀ। ଯାହାକୁ ସେକ୍ରେଟାରୀ କରିଛନ୍ତି ସେ କହୁଛନ୍ତି ମୁଁ ଜେନେରାଲ ସେକ୍ରେଟାରୀ ହେବା ଲୋକ। ଯେଉଁମାନେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି ତାଙ୍କ ଅପେକ୍ଷା ମୁଁ ମୋର କମ୍ପିଟାଣ୍ଟ। ଏଇନା ଓଡ଼ିଶାରେ 100 ଜଣ ଲୋକ ସଭାପତି ହେବା ପାଇଁ ବାହାରିବେ, 100 ଲୋକ ବି ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ବାହାରିବେ।
ତେବେ ପୂର୍ବରୁ ସଭାପତି ପ୍ରସାଦ ହରିଚନ୍ଦନ କହିଥିଲେ, ଟିମ୍ର ଆକାର ଅନ୍ୟ ରାଜ୍ୟର କଂଗ୍ରେସ କମିଟିଠାରୁ ଛୋଟ ଅଛି।
ବିଭିନ୍ନ ରାଜ୍ୟର କଂଗ୍ରେସ କମିଟିର ଯେଉଁ ଆକାର ରହୁଛି 250, 300, ଆମେ ସେଠିକି ମୋଟେ ଯାଇନାହୁଁ। ତେଣୁ ଆମ କମିଟି ମୋଟେ ବଡ଼ କମିଟି ନୁହେଁ। ଯେଉଁ ଧାରଣା ଗୋଟେ ଅମୂଳକ, ଏ ଧାରଣା ଅମୂଳକ ଯାହା ଚର୍ଚ୍ଚା କରାଯାଇଛି, ଏ ମୋଟେ ବଡ଼ କମିଟି ନୁହେଁ।
ଆଜି ନିରଞ୍ଜନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦଳର ମୁଖ୍ୟ ମୁଖପାତ୍ର।
That is his own individual opinion, he is a senior leader of the party, but Congress doesn't endorse his opinion. Congress ତାଙ୍କ ମତକୁ ଗ୍ରହଣ କରିପାରୁନାହିଁ। କିନ୍ତୁ ମୁଁ ଯେତିକି ଜାଣେ, ଅଭିଜ୍ଞତା, ଦକ୍ଷତା ଏବଂ ଆଗ୍ରହକୁ ବିଚାରକୁ ନେଇ ଏ କମିଟି ଗଠନ କରାଯାଇଛି।
ଦିନକ ପୂର୍ବରୁ ନିରଞ୍ଜନ ସମନ୍ୱୟ କମିଟିକୁ ଓଲ୍ଡ ଏଜ୍ ହୋମ୍ ବୋଲି ବର୍ଣ୍ଣନା କରିବା ସହ ବହୁ ଲୋକରେ ମୂଷା ମରେ ନାହିଁ ବୋଲି କହିଥିଲେ। ନୂଆ ପିସିସି ଟିମ୍ରେ ସଭାପତି, 55 ଜଣ ସମ୍ପାଦକ, 37 ସଂଗଠନ ସମ୍ପାଦକ, 25 ଜଣ ସାଧାରଣ ସମ୍ପାଦକ ଓ 10 ଉପସଭାପତିଙ୍କ ସହ 5 ଜଣଙ୍କୁ ରାଜନୈତିକ ସମ୍ପାଦକ ରଖିଛନ୍ତି। ଏହାବାଦ କାର୍ଯ୍ୟକାରୀ କମିଟିରେ 25 ଏବଂ ସମନ୍ୱୟ କମିଟି ଓ ସ୍ୱତନ୍ତ୍ର ନିମନ୍ତ୍ରିତ କମିଟିରେ 23 ଜଣ ଲେଖାଏଁ ଅଛନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।